ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ମୁଇଁ ଆପଣମାନଙ୍କ ସାମ୍ନା ଥି ଆସିଛେଁ କୌଣସି ଖବର ଦେଇ କାଜେନି, ଗୋଟେ ଆମର ଯେନ୍ ସେଲିବ୍ରେସନ୍ ହେବାର ଅଛେ, ଗୋଟେ ଉତ୍ସବ ହେବାର ଅଛେ, ତାର ବିଷୟରେ ମୁଇଁ ଆପଣମାନକେ ସୂଚନା ଦେବାର୍ ଲାଗି ଆସିଛେଁ। ଆପଣମାନେ ଯେନ୍ତା ଜାନୁଥିବେ ଯେ ଆଗାମୀ କାଲ ହଉଛେ ଜାନୁଆରୀ 1, ଆଉ ଆଜ 2022 ମସିହାର ଲାଷ୍ଟ ଦିନ ଡିସେମ୍ବର 31 ତାରିଖ। ଆଉ କିଛି ଘଣ୍ଟା ଭିତରେ ଆମେ ନୂଆ ବରଷକେ ଢୁକମା। ଆଉ ଯେନ୍ତାକି ବିଗତ ଦିନ ଥି, ବିଗତ ବରଷ ଥି ଆପଣମାନେ ଦେଖିଥିବେ ଯେ ବହୁତ କିଛି ଘଟଣା ଘଟି ଯାଇଛେ, ତାର ବିଷୟରେ ତ ଆମେ କଥା ହେଇଛୁଁ, ଆଗେ ବି କଥା ହେମା। କିନ୍ତୁ ଆଜ ଆମେ କଥା ହେମା ଆମର ଜିଲ୍ଲା ମା ମାଏଟ୍ର କଥା, ଯେନ୍ତାକି ଆପଣମାନେ ଜାନୁଛନ୍ ଯେ ଆଉ ବହୁତ ଲୋକ ନି ବି ଜାଣିଥିବେ ଯେ କାଲ ଜାନୁଆରୀ 1 ତାରିଖ ହଉଛେ ଆମ ସୁନ୍ଦରଗଡ଼ ଆଧୁନିକ ଜିଲ୍ଲାର ହଉଛେ ପ୍ରତିଷ୍ଠା ଦିବସ। ଏଠାରେ ଏଇ ଜାନୁଆରୀ 1 ତାରିଖ ଆମ ସୁନ୍ଦରଗଡ଼ ଜିଲ୍ଲା ଗଠନ ହେଇଥିଲା। କାଁ ଆପଣ ଏଇଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗେଜେଟିୟର ଅଛି, ସେଥିରେ ଯାଇକରି ଦେଖିପାରବେ ଯେ 1948 ମସିହାରେ ଯେତେବେଳେ ଦେଶ ମାନେ ସ୍ୱାଧୀନ ପରେ ପରେ, 1947 ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଲା, ତାର ପରେ ପରେ ଯେତେବେଳେ ମର୍ଜର ହେଲା, 1948 ମସିହା ଜାନୁଆରୀ 1 ତାରିଖରେ ବଣେଇଗଡ଼ ଆଉ ସୁନ୍ଦରଗଡ଼କେ ମିଶେଇକିରି ଆଧୁନିକ ସୁନ୍ଦରଗଡ଼ ଜିଲ୍ଲାର ପରିକଳ୍ପନା କରାଗଲା ଆଉ ଗଠନ ହେଲା। ସେ ଦିନକେ ଆମେ ହେଥିର୍ଲାଗି ଜିଲ୍ଲାର ପ୍ରତିଷ୍ଠା ଦିବସ ରୂପେ ପାଳନ କରବାର୍ କଥା ଆଉ ପାଳନ କରି ଆସିଛୁଁ। ଆଉ ଏଇଟା ବହୁତ ଖୁସିର କଥା ଯେ ଗତ ବର୍ଷନୁ ଜିଲ୍ଲା ପ୍ରଶାସନ ଇଟାକେ ସରକାରୀ ହିସାବରେ ମାର୍କିଂ କରିକିରି ଗତ ବର୍ଷ ଠାନୁ ଏଇଟା ପାଳନ କରୁଛେ ଜିଲ୍ଲାର ପ୍ରତିଷ୍ଠା ଦିବସ ରୂପରେ। କାହିଁକି ଜାନୁଆରୀ 1 ତାରିଖ ଯେନ୍ତାକି ମୁଇଁ କହିଲି ଯେ ଆମର ଜିଲ୍ଲା ଗଠନ ହେଇଥିଲା, ସେଥିର୍ଲାଗି ଏଇଟା ଆମର ମା ମାଟିର ଜନ୍ମଦିନ, ଆମେ ଏଟାକେ ବହୁତ ଉତ୍ସବ ମୁଖରିତ ହେଇକିରି ପାଳନ କର୍ମା। ଆଉ ଆଗକେ ଯିବାର ଆଗରୁ ମୁଇଁ ଟିକେ ଟିକେ ସାମ୍ୟକ ଇତିହାସ ଇ ସୁନ୍ଦରଗଡ଼ ପାଳନ ଦିବସର, ସୁନ୍ଦରଗଡ଼ ଯେନ୍ ଦିବସ ଆମେ ଯେନ୍ ପ୍ରତିଷ୍ଠା ଦିବସ, ତାର ପାଳନ ପରିପ୍ରେକ୍ଷୀରେ ତାର ଇତିହାସ ଟିକେ ମୁଇଁ ଆପଣମାନକେ ଜଣେଇକା ଯେ ଚାହୁଁଛେ ଯେ 90 ଦଶକର କଥା ହେ, ଯେତେବେଳେ କିଛି କଲେଜ ପିଲା ଭାବିଲେ ଯେ ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କର୍ମା। ସେ ଯେତେବେଳେ ସେମାନେ ଜାଣିପାରିଲେ ଯେ ଗେଜେଟିୟରରେ ଏଇଟା ଯେହେତୁ ଉଲ୍ଲେଖ କରାହେଇଛି ଯେ ଜାନୁଆରୀ 1, 1948 ମସିହାରେ ବଣେଇଗଡ଼ ସୁନ୍ଦରଗଡ଼କେ ନେଇକରି ଆଧୁନିକ ସୁନ୍ଦରଗଡ଼ ଜିଲ୍ଲା ଗଠନ ହେଇଥିଲା, ତାର ବାଦ ସେମାନେ ସେବା କହିକିରି ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। ଆଉ ସେ ସେବା ଅନୁଷ୍ଠାନର ଛତ୍ରଛାୟା ତଳେ ସେମାନେ ଏଇ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକେ ପ୍ରଥମ ଥର ଲାଗି ପାଳନ କରବାର ଆରମ୍ଭ କଲେ। ତାନୁ ଇଟା ଲୋକଲୋଚନକେ ଆସିଲା ଆଉ ବହୁତ ସରକାରୀ ଲୋକ ବି ଜାଣିଲେ, କିନ୍ତୁ ସେତେବେଳେ ସରକାରୀ ସ୍ତରରେ ସେଟା ଆସିନି ପାରିଲା। ଏ ସେବା ଅନୁଷ୍ଠାନରେ ଯେନ୍ତାକି ମୋର ବଡ଼ ଭାଇ ଥିଲେ ନରେନ୍ଦ୍ର କୁମାର ଭିତ୍ରିଆ, ତାଙ୍କର ସାଙ୍ଗ ଥିଲେ ମନୋରଞ୍ଜନ ଦାସ, ତାଙ୍କର ଆଉ ସାଙ୍ଗ ଥିଲେ ବିଜୟାନନ୍ଦ ପୂଜାରୀ, ତାଙ୍କର ଆଉ ବହୁତ ସାଙ୍ଗେ ଥିଲେ। ସେମାନେ ଗୋଟେ ଗ୍ରୁପ୍ ଥିଲେ, ଗୋଟେ ୟୁନିଟ୍ ହେଇକରି ଆମର ଏ ସୁନ୍ଦରଗଡ଼ ଲାଗି ବିଭିନ୍ନ ବିକାଶମୂଳକ କାମରେ ହାତ ଯୋଗେଇଥିଲେ। ଯେନ୍ତାକି କଲେଜ ତାଙ୍କର ସରି ଆସୁଥିଲା, ସେଥିଲାଗି ସୁନ୍ଦରଗଡ଼ର ବିକାଶ ଲାଗି କାମ କର୍ମା କହିଲେ, ମିଳିମିଶିକିରି କାମ କଲେ। ତାର ଭିତରୁ ଏଇ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ବି ପାଳନ କରବାର୍ ଲାଗି ସେମାନେ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କେ ବହୁତ ଲୋକ ବି ସାଥ ଦେଇଥିଲେ, ତାଙ୍କର ସାଙ୍ଗେ ଆସିଥିଲେ। ଯେନ୍ତାକି ଗୋଟେ ପୁରୁଣା ଟିଚର୍ ଥିଲେ କମଲେନ୍ଦୁ ବିକାଶ ରାୟ କହିକିରି, ଯେନ୍ତାକି ରାଉରକେଲା ରୋଡ଼ ଯେନ୍ ଘାଟି ତଲେ ଗୋଟେ ପୁରୁଣା ଘରଟେ ଥିବା ଦେଖୁଥିବେ ହନୁମାନ ମନ୍ଦିର ସାମ୍ନାଥି। ସେ ଗୋଟେ ବୟୋଜ୍ୟେଷ୍ଠ ବୁଢ଼ା ଲୋକ ଥିଲେ, କିନ୍ତୁ ସେ ପ୍ରକୃତରେ ଆକ୍ଚୁଆଲି ସୁନ୍ଦରଗଡ଼ିଆ ଥିଲେ। ଆଉ ମାନେ ସେ ତାଙ୍କର ରକତଟା ହେତେବେଳେ ବି ମୁଇଁ ଦେଖିଲି, ଅନୁଭବ କରୁଥିଲି ଯେ ବହୁତ ଗରମ ଥିଲା। ଆମେ ତ ଟିକେ ସାନ ଥିଲୁ 90 ଦଶକରେ, କିନ୍ତୁ ତାଙ୍କର କଥାରେ ବହୁତ ଲୋକ ପ୍ରଭାବିତ ହେଇଯିବେ। ସୁନ୍ଦରଗଡ଼ ମା ମାଏଟ୍ ଲାଗି ଯେନ୍ ଦରଦ ଥିଲା, ତାକେ ସେ କହୁଥିଲେ ଯେ ଏଇଟା ସମସ୍ତେ ପାଳନ କରବାର କଥା ଆମର ଜିଲ୍ଲାର ପ୍ରତିଷ୍ଠା ଦିବସ, ମୁଇଁ ଘର ଘର ଯିବି କହିବି କହିକିରି। କିନ୍ତୁ ତାଙ୍କର ବୟସ ସେତେବେଳେ ତାଙ୍କେ ପରମିଟ୍ ନି କରୁଥିଲା ଯେ ସମସ୍ତଙ୍କର ଘର ଯାଇକିରି ସମସ୍ତଙ୍କୁ ସଚେତନ କରିକେ। କିନ୍ତୁ ହେଲେ ବି ମୁଇଁ ତାଙ୍କେ ଦେଖିଛି ଯେ ସେତେବେଳେ 90 ଦଶକରେ ଯେନ୍ ସବୁ ଇ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଲାଗି ଯେନ୍ ଉଦ୍ୟମ ହେଉଥିଲା, ଯେନ୍ ଫଙ୍କସନ୍ ହେଉଥିଲା, ସେଥିରେ ସେ ଆଗଭର ହେଇକିରି ଆସୁଥିଲେ ଆଉ ତାଙ୍କର ଉପଦେଶ ବି ଦେଉଥିଲେ, ତାଙ୍କର ଆଡ଼ଭାଇସ୍ ବି ଦେଉଥିଲେ। ଆଉ ସମସ୍ତେ ଯେନ୍ଟାକି ସେବାର କର୍ମକର୍ତ୍ତାମାନେ ସେଟା ପାଳନ ବି କରୁଥିଲେ। ଆଉ ତାଙ୍କର ପ୍ରଚେଷ୍ଟାରେ ଯେନ୍ତା ମୁଇଁ କହିଲି କି ବିଜୟାନନ୍ଦ ପୂଜାରୀ, ମନୋରଞ୍ଜନ ଦାସ, ନରେନ୍ଦ୍ର ଭିତ୍ରିଆ, ଯେନ୍ଟାକି ନରେଶ ନାୟକ ଆଡ଼ଭୋକେଟ୍ ଯେନ୍ ଆପଣମାନେ ଜାଣିଥିବେ, ସେ ବି ଏଥିରେ ମାନେ ସେ ତାଙ୍କର ସାଙ୍ଗମାନଙ୍କର ଭିତରୁ ଗୋଟେ। ସେମାନଙ୍କର ଉଦ୍ୟମରେ ସେତେବେଳେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ ଆରମ୍ଭ ହେଇଥିଲା। ସେତେବେଳେ ମୁଇଁ ବି ସାନ ଥିଲି, କିନ୍ତୁ ଜାଣିପାରିଥିଲି ଯେ ଏଇଟା ଆମର ଜିଲ୍ଲାର ପ୍ରତିଷ୍ଠା ଦିବସ। ପରବର୍ତ୍ତୀ ସମୟରେ ସେ ତାଙ୍କର ଗ୍ରୁପ୍ର ବହୁତ ଲୋକ ଚାକିରି ପାଇଗଲେ। ତାର ବାଦ ସେଟା ଯେହେତୁ ଆଉ ପ୍ରତିଷ୍ଠା ଦିବସ ପାଳନ ହେଇନି ପାରିଲା, ଯେହେତୁ ସରକାରୀ ସ୍ତରରେ ସେମାନେ ବି ନେବାର୍ ଲାଗି ଏଇଟା ବହୁତ ଚେଷ୍ଟା କରୁଥିଲେ, ନେଇ ନି ପାରିଲେ।
କିନ୍ତୁ ତାର୍ ବାଦ ବହୁତ ଦିନ ତକ୍, ବହୁତ ବରଷ ତକ୍ ଏଇଟା ପ୍ରତିଷ୍ଠା ଦିବସକେ ଲୋକ ଭୁଲି ଯାଇଥିଲେ ଆଉ ପାଳନ କରବାର ବନ୍ଦ ହେଇଯାଇଥିଲା ଉତ୍ସବ ରୂପରେ। ତାର୍ ବାଦ ଯେତେବେଲେ 2010-11 ମସିହାରେ ଆମେମାନେ ଯେତେବେଲେ କଲେଜରେ ପଢ଼ୁଥିଲୁ, ଯେନ୍ତାକି ମୁଇଁ ହେଲି, ଆମର ପ୍ରଣବ ସିଂ ଯିଏକି ଆଡ଼ଭୋକେଟ୍ ଅଛନ୍, ସତ୍ୟଜିତ ପଣ୍ଡା ସେ ବି ଆଡ଼ଭୋକେଟ୍ ଅଛନ୍, ହେନ୍ତା ଆନନ୍ଦ ଠାକୁର ହେଲା, ସୁମନ୍ତ ଚାଲାନ ହେଲା, ଆମର ଗୋଟେ ଗ୍ରୁପ୍ ଅଛନ୍ ଯିଏକି ସିଦ୍ଧାର୍ଥ ମହାନ୍ତି ହେଲା, ମୁରାରୀ ପ୍ରସାଦ ସିଂ ହେଲା, ଆଉ ବହୁତ ଲୋକ ଯେନ୍ତାକି ସତୀଶ ସ୍ୱର୍ଣ୍ଣକାର ହେଲା, ଯେନ୍ତାକି ରାଧିକା ଜୁଏଲର୍ସ ଯେନ୍ତା ବିଜୟ ଟକିଜ୍ ରୋଡ଼ରେ ଯେନ୍ ଅଛେ ଆମର୍ ସାନ ଭାଇର ସେ ହେଲା, ହେନ୍ତା ସୁନ୍ଦର ଆଉ ବହୁତ ଲୋକର ନାଁକେ ଯିଏକି ମୁଇଁ ଏଖେନ୍ ମନେ ନି ପକେଇ ପାରବାର୍ ଆମର୍ ସାଙ୍ଗମାନଙ୍କର, ଯିଏକି ଯଶବନ୍ତ ଡୁଙ୍ଗଡୁଙ୍ଗ ହେଲା, ଆଉ ବହୁତ ଲୋକ ମାନେ ଆମକେ ଆମର୍ ଗ୍ରୁପ୍କେ ସାଥ ଦେଲେ। ଆମେ ଯେତେବେଳେ ଗୋଟେ ବିଶ୍ୱାସ କହିକିରି ଅନୁଷ୍ଠାନ ଗଠନ କଲୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଉ ସେତେବେଳେ ଆମେ ସେନୁ ହାତକେ ନେଲୁ ଯେ ଆମର୍ ମା ମାଏଟ୍ ଯେହେତୁ ଅଛେ ଏଇ ସୁନ୍ଦରଗଡ଼ଟା, ଆମେ ତାକେ ତାର୍ ପ୍ରତିଷ୍ଠା ଦିବସ ଜାନୁଆରୀ 1 ତାରିଖ, ଯେନ୍ଟାକି ଆମେ ମୁଇଁ ଆଗରୁ ବି କହିଛେଁ ଯେ ଗେଜେଟିୟରରେ ଲେଖା ହେଇଛେ ଯେ ବଣେଇଗଡ଼ ସୁନ୍ଦରଗଡ଼କେ ମିଶେଇକିରି ଯେନ୍ ଜିଲ୍ଲା ପ୍ରତିଷ୍ଠା ହେଇଥିଲା, ତାର୍ ବି ଆମେ ଜନ୍ମଦିନ ପାଳନ କର୍ମା କହିକିରି ଆମେ ସେ ଟାଇମ୍ରେ 2010-11ରେ ନିର୍ଣ୍ଣୟ କଲୁ। ଆଉ ତାକେ ବି ଆମେ ବହୁତ ବର୍ଣ୍ଣାଢ୍ୟ ହିସାବରେ, ବହୁତ ଉଚ୍ଚ କୋଟିର ହିସାବରେ ଆମେ ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସକେ ପାଳନ କରିକେ ଚେଷ୍ଟା କଲୁ। ଯିଏ ପୁରୁଣା ଲୋକ ଅଛନ୍ ସେମାନେ ଜାଣିଥିବେ ଯେ ଆମେ ମାନେ ସହର ସାରା ରେଲି କରିକିରି ବହୁତ ଧୁମଧାମରେ ତାକେ ପାଳନ କରିକେ ଚେଷ୍ଟା କରୁଥିଲୁ। ମାଦ୍ରିକାଲ ଭବନରେ ବିଭିନ୍ନ ପ୍ରୋଗ୍ରାମ ହେଉଥିଲା, ଛୁଆମାନଙ୍କର ବିଭିନ୍ନ କମ୍ପିଟିସନ୍ ହେଉଥିଲା, 6 ମାସ ଆଗରୁ ତା ପ୍ରିପାରେସନ୍ ଆରମ୍ଭ କରୁଥିଲୁ। ବହୁତ ଆରାମସେ ମାନେ ଲୋକ ବି ସେତେବେଳେ ସାଥ ଦେଉଥିଲେ। କିନ୍ତୁ 4-5 ବରଷ କଲା ବାଦ ଧୀରେ ଧୀରେ ଆମେ ଦେଖିଲୁ ଯେ ଲୋକମାନଙ୍କର ଉତ୍ସାହ ବି ତାର ପ୍ରତି କମଲା, ଆଉ ଆର୍ଥିକ ସ୍ଥିତି ବି ତାର ଆମର ଡାମାଡୋଲ ହେଲା ଯେ ଆମେ ତାର ଲାଗି ପଇସା ଜୁଟେଇ ନି ପାରିଲୁ ଏତ୍କି ବଡ଼ ଉତ୍ସବ କରିକା ଯେ। ସେଟା ତ ଆପଣ ଜାଣିଥିବେ ଯେ ଆମର ସୁନ୍ଦରଗଡ଼ର ରକତ କେନ୍ତା ଏ କହିକିରି ଆଗରୁ ବି ମୁଇଁ କହିଛେଁ। କିନ୍ତୁ ଯେନ୍ଟା ବି ହଉ, ଆମେ ଯେତେ ବରଷ କରିପାରିଲୁ ବିଶ୍ୱାସ ଅନୁଷ୍ଠାନର ଛତ୍ରଛାୟା ତଲେ ଆମେ କର୍ଲୁ। ଆଉ ତାର୍ ବାଦ ଆମେ ବି ଯିଏ ଯେନ୍ତା ଆମର୍ ସାଙ୍ଗମାନେ ଚାକିରି ପାଇଗଲେ, ଆଉ ଆମେ ତାନୁ ବହୁତ ଦୁଃଖ ଲାଗଲା ଏ ଯେନ୍ ପ୍ରତିଷ୍ଠା ଦିବସ ପାଳନ କରୁଥିଲୁ ତାକେ କରି ନି ପାରିଲୁ। କିନ୍ତୁ ଯାହା ହଉ, ଗତ ବର୍ଷ ଆମର ଜଣେ ଭାଇ ଯିଏକି ଆଡ଼ଭୋକେଟ୍ ଅଛନ୍, ଅଶୋକ ସ୍ୱାଇଁ କହିକିରି, ସେ ମୋତେ ଫୋନ୍ କଲେ ଯେ ଆମେ ଜିଲ୍ଲାର ପ୍ରତିଷ୍ଠା ଦିବସକେ ଫେର୍ ପାଳନ କର୍ମା, ଏଇଟାକେ ଆଡ଼ମିନିଷ୍ଟ୍ରେସନ୍କେ କହେମା ଯେ ଏଇଟା ତାଙ୍କ ସ୍ତରରେ ପାଳନ କରିବି। ମୁଇଁ କହିଲି ବହୁତ ବଢ଼ିଆ ଯେ ଏତେ ଦିନ ପରେ ବି ଯଦି ଗୋଟେ ଭାଇ ଆସିଛନ୍ ଆମର୍ ସାଙ୍ଗେ ମିଶେଇକିରି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକେ ପାଳନ କରବେ କହିକିରି, ବହୁତ ବଢ଼ିଆ। ସେତେବେଳେ ସେ ବିଭିନ୍ନ ମନ୍ତ୍ରୀ ଯନ୍ତ୍ରୀକେ ଲେଖିକିରି ଦେଲେ, ଜିଲ୍ଲା ପ୍ରଶାସନକେ ବି ଗୁହାରି କରାଗଲା। ଯେନ୍ଟା ହଉ, ଯେନ୍ ଗତ ବର୍ଷ ନିଖିଲ ପବନ କଲ୍ୟାଣ ଆଜ୍ଞା ଯେତେବେଳେ କଲେକ୍ଟର ଥିଲେ, ସେଇଟାକେ ଅନୁମୋଦିତ କଲେ, ଆଉ ଏଇଟା ସୁନ୍ଦରଗଡ଼ର ସରକାରୀ ଉତ୍ସବ ରୂପେ ତାକେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଗୋଟେ ସେଲିବ୍ରେସନ୍ ରୂପେ ସାମିଲ କରାଗଲା। ଆଉ ଗତ ବର୍ଷନୁ ଏଇ ଜାନୁଆରୀ 1 ଯେନ୍ ଜିଲ୍ଲାର ପ୍ରତିଷ୍ଠା ଦିବସ, ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସକେ ସରକାରୀ ସ୍ତରରେ ପାଳନ କରାଗଲା। ଯେହେତୁ ଗଲାଥର ମାନେ କୋଭିଡ଼ର କଟକଣା ଥିଲା, ସେଥିର୍ଲାଗି ଏଟାକେ କମ୍ ଆକାରରେ ପାଳନ କରାଗଲା, ଆଉ ଆଗାମୀ ଦିନରେ ଏଟାକେ ବହୁତ ଜୋରରେ ପାଳନ କରାଯିବା କହିକିରି କୁହାଗଲା। କିନ୍ତୁ ଯେହେତୁ ଏଟା ଏଥର ହକି ଅଛେ, ସେଥିର୍ଲାଗି ତାର ବି ଟିକେ ସୀମିତ ଆକାରରେ ପାଳନ କରାଯାଉଛେ। ଯେନ୍ତାକି ADM ଆଜ୍ଞା ଅଛନ୍ ଅଭିମନ୍ୟୁ ବେହେରା, ସେ ବି ଆଗଭର ହେଇଛନ୍। ଇ ବରଷ ଆମେ ଗୋଟେ କଳ୍ପନା ଜଳ୍ପନା କରାଯାଇଛି ଯେ ଏଟାକେ ଧୁମଧାମରେ ପାଳନ କରାଯିବା କହିକିରି। କିନ୍ତୁ ଯେହେତୁ ୱାର୍ଲଡ଼ କପ୍ ହକି ରାଉରକେଲାରେ ହେଉଛେ, ଆମ ଡିଷ୍ଟ୍ରିକ୍ଟରେ ହେଉଛେ, ସେଥିର୍ଲାଗି ଗୋଟେ ସୀମିତ ସଂସାଧନ ଭିତରେ ଆମେ ଏଟାକେ ପାଳନ କରବାର୍ ଲାଗି ମନସ୍ଥ କରାଗଲା ସରକାରୀ ହିସାବରେ। ସେଥିର୍ଲାଗି ମୁଇଁ ଆପଣମାନକେ ଅନୁରୋଧ କରୁଛେଁ ଯେ ଆପଣମାନେ ଯେନ୍ ଏଇ ସୂଚନା ପାଇଲେ, ଯେନ୍ତା କାଏଲ ଆମର ଏଇ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା, ସେଥିର୍ଲାଗି ଆପଣମାନେ ସେ ଜିଲ୍ଲାବାସୀ ସମସ୍ତେ ଆଗଭର ହୁଅନ୍ତୁ ଆଉ ଆସନ୍ତୁ। ଆମେ ସମଲେଇ ମନ୍ଦିରନୁ ରେଲି ବାହାରମା, ତାର୍ ବାଦ ଆମର ଜିଲ୍ଲା ସଂସ୍କୃତି ଭବନ ଯେନ୍ଟା ଅଛେ LIC office ପାଖେ, ସେନେ ସନ୍ଧ୍ୟାରେ ସେଲିବ୍ରେସନ୍ ହେବା, ଆଲୋଚନା ଚକ୍ର ବି ଅଛେ। ଆଉ ଆମର ଜିଲ୍ଲାର ପ୍ରତିଷ୍ଠା ଦିବସ, ଆମର ମା ମାଟିର ପ୍ରତିଷ୍ଠା ଦିବସରେ ଆଗଭର ହେଇକିରି ଆପଣମାନେ ଆସନ୍ତୁ ଆଉ ଭାଗ ନଉତ, ସମସ୍ତେ ମିଶିକିରି ପାଳନ କର୍ମା। ଆଉ ଯେନ୍ମାନେ ନି ଜାନି ଯେ ଜାନୁଆରୀ 1 ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ଆଏ କହିକିରି, ସେମାନଙ୍କର ଲାଗି ଆଉ ଥରେ ମୁଇଁ ସୂଚନା ଦେଇକେ ଯାଉଛେ ଯେ 1948 ମସିହା ଜାନୁଆରୀ 1 ତାରିଖରେ ବଣେଇଗଡ଼ ଆଉ ସୁନ୍ଦରଗଡ଼କେ ମିଶେଇକିରି ଆଧୁନିକ ସୁନ୍ଦରଗଡ଼ ଜିଲ୍ଲା ପ୍ରତିଷ୍ଠା କରାଯାଇଥିଲା। ଆଉ ତାର ସମ୍ମାନ ଲାଗି ଆମେ ଲାଗି ପଡ଼ିକିରି କାମ କର୍ମା କହିକିରି ମୁଇଁ ଆପଣମାନକେ ଆହ୍ୱାନ କରୁଛେଁ। ଆଉ କାଲିର ଆପଣକେ ନିମନ୍ତ୍ରଣ ରହେଲା ମୋର୍ ଆଡ଼ୁ ଯେ ଆପଣମାନେ ଆସନ୍ତୁ ଆଉ ମିଶିକିରି ଆମେ ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ, ଯାହାକେ 76ତମ ପ୍ରତିଷ୍ଠା ଦିବସ ପାଳନ କର୍ମା ସମସ୍ତେ ମିଶିକିରି। ମନେ ରଖନ୍ତୁ, ଆସନ୍ତାକାଲି 76ତମ ପ୍ରତିଷ୍ଠା ଦିବସ ଆମ ସୁନ୍ଦରଗଡ଼ର। ସେଥିର୍ଲାଗି ଆପଣମାନେ ଆସନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲାର 76ତମ ପ୍ରତିଷ୍ଠା ଦିବସକେ ଆମେ ମିଶିକିରି ସବୁ ସୁନ୍ଦରଗଡ଼ିଆ ମିଶିକିରି ପାଳନ କର୍ମା। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ନୁ।